ଭୁବନେଶ୍ୱରରେ ଅମିତ ଶାହଙ୍କ ରୁଦ୍ଧଦ୍ୱାର ବୈଠକ। ନେତା କର୍ମୀ ଆଶାୟୀ ପ୍ରାର୍ଥୀଙ୍କୁ ବିଜୟର ଦେଲେ ମନ୍ତ୍ର। ରାଜ୍ୟରେ ସରକାର ଗଠନ ପାଇଁ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। କେନ୍ଦ୍ର ଦେବ ପୂର୍ଣ୍ଣ ସହଯୋଗ। ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ରଣହୁଙ୍କାର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହ। କହିଲେ, ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ପଛୁଆ ହୋଇଛି ଓଡ଼ିଶା। ବିଜେଡିର କଟାକ୍ଷ। ହତାଶ ଓଡ଼ିଶା ବିଜେପି ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବାକୁ ଆସିଛନ୍ତି ଶାହ। କାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କେରଳର ସମସ୍ତ 20 ଆସନ ସମେତ 88 ଲୋକସଭା ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ହେମା ମାଲିନୀ, ଅରୁଣ ଗୋଭିଲଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ 1206 ପ୍ରାର୍ଥୀ। କୋରାପୁଟ ରାୟଗଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାଟ ଓଗାଳୁଥିବା ଅଭିଯୋଗ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରଣ କାର୍ଯ୍ୟ ଦେଖି ହଜିଯାଇଛି ବିରୋଧୀଙ୍କ ନିଦ। ଆହୁରି ବଢ଼ିବ ତାତି। ପାରଦ ଛୁଇଁପାରେ 46 ଡିଗ୍ରୀ। ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଚେତାବନୀ। ରେଡ୍ ଆଲର୍ଟ ଜାରି କରି ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ଦିନ ପର୍ଯ୍ୟନ୍ତ ତାତି କରିବ କଲବଲ। କଟକିଆ କିଏ, ବାହାରିଆ କିଏ, ଉଷୁମ ହେଉଛି କଟକ ବାରବାଟୀ ରାଜନୀତି। କଟାକ୍ଷ କଲେ ବିଧାୟକ ମହମ୍ମଦ ମୋକିମ। କହିଲେ, ବାହାର ନେତାଙ୍କୁ ଆମଦାନୀ କରି ପ୍ରାର୍ଥୀ କରିଛି ବିଜେଡି। ଜବାବ ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ଜଙ୍ଗଲ ନିଆଁ ରୋକିବା ପାଇଁ ବଡ଼ ଯୋଜନା। ଶିମିଳିପାଳରେ ଜଗିଛି ଏଆଇ କ୍ୟାମେରା। ଧୂଆଁ ବାହାରିଲେ କରାଉଛି ସତର୍କ। ପରୀକ୍ଷଣ ସଫଳ ହେଲେ ସବୁ ଜଙ୍ଗଲରେ ରହିବ ଏଆଇ କ୍ୟାମେରା ବ୍ୟବସ୍ଥା।